ବିପୁଲ ନାଥ, ମୁଇଁ ଝାରସୁଗୁଡ଼ା। ଆଉ କଥା ଏଇଟା ହେଲା ଯେ ଆମେ ଆଉଥିଲୁ ସମ୍ବଲପୁର ଆଡ଼ୁ, ଆଉ ଖେଣା ଛକର ଯେନ୍ NLCର ଯେନ୍ ଟର୍ଣ୍ଣିଂ ଅଛି, ଟ୍ରକ୍ ମାନେ ଯେନ୍ ଟର୍ଣ୍ଣିଂ କରସନ୍, ସେ ଜାଗାନେ ଗୋଟେ ବଡ଼ ଢୋଡ଼ାଟେ ଅଛି, ବୁଝିଲେ। ସେଇଟା କାଁ ହେଇଛେ, ଯେତେବେଲେ ଆମେ ଆଇଲା ବେଲେ ଗୋଟେ ବୁଢ଼ୀ ଗୋଟେ ଆଉ ଗୋଟେ ଛୋଟ ପିଲା ଥିଲା, 8-9 ବର୍ଷର ପିଲାଟେ ହେବା, ଆଉ ଗୋଟେ ଲୋକ ଗୋଟେ ଥିଲେ, ସେମାନେ ପଡ଼ିକରି ସାଇଡ଼୍ରେ ରହିଗଲେ। ଆମେ ଦେଖିଲୁ କି ସେମାନେ ଢୋଡ଼ାରେ ପଡ଼ିଯାଇଛନ୍, ସେମାନେ ଆଣିକରି ଆମେ ହସ୍ପିଟାଲରେ ରଖିଦେଲୁ, ଝାରସୁଗୁଡ଼ା ହସ୍ପିଟାଲରେ। ତାରପରେ କାଁ ହେଇଛେ, ଆମେ ଯେନ୍ ମେନ୍ ଇଟା ଆକ୍ସିଡେଣ୍ଟ ହେବାର କାରଣ ଇଟା ଯେ ଯେନ୍ ଢୁଡ଼ାଟା ହଉଛେ, ଏଇଟା ବଡ଼ ଢୁଡ଼ା ଅଛେ, ଆଉ ଯେନ୍ ଆମର୍ NLT ବାଲା ଯେନ୍ ରୋଡ଼ ଯେନ୍ ନେଇଛେ, ଇଏ ସେଟା ଭଲ୍ ଦେଖବାକ୍ ନି କରବା। ଯଦି ଏଇଟା ଦିନକର ଯଦି କାମ ହେଇଥିତା ବେଲେ ଆମେ ବୁଝି ପାରିଥିତୁ। ଏଇଟା କାଁ ହଉଛେ, 10-15 ଦିନ ଆଗରୁ ଏଇ ଢୁଡ଼ା ହେଇଥିବା, ଏଖେନ୍ ବଢ଼ି ବଢ଼ି ବଡ଼ ଢୁଡ଼ା ହେଇଯାଇଛେ। NLTର ଯେନ୍ ଗାଡ଼ି ଯେନ୍ ପେଟ୍ରୋଲିଂ କରୁଛେ, ସେ କାଣାକେ ପେଟ୍ରୋଲିଂ କରୁଛେ ଯେ ଆଜ ତକ୍ ଆମେ ବୁଝି ନି ପାରଲୁ। ଯଦି ଦେଖୁଥିତେ ବେଲେ ଆଜ ତକ୍ ସେଟା ସଲ୍ଭ ହେଇଯାଇଥିତାନ। ଆଉ 2 ନମ୍ବର କଥା, NLCର ଯେନ୍ ବେଆଇନ ପାର୍କିଂ କରୁଛନ୍ ରୋଡ଼ ତରା ତରା, ସେଟା ବି ମେନ୍ କାରଣ ସେ ଜାଗା ଲାଗି। ଆଉ ଆମେ ବହୁତ ଥର ଏଇଟା ଅନୁରୋଧ କରୁଛୁଁ ଯେ ଗାଡ଼ି ମାନକେ ଆମେ ପାର୍କିଂରେ ନି ରଖୁନ୍,